ତୁ କଣ ଦେଇକି ଆସିଛି?
ମୋ ଭାଇର ମୋର ଯାଉଛୁ, ବାପା ବୋଉ ପଛରେ ଆସୁଛନ୍ତି। ଆମେ ଏବେ ସମାନ 12ଟା ହେଇଗଲା, ମାନେ ଆଉ 2-3 ମିନିଟ୍ ବାକି ଅଛି। ଆଉ ଏବେ ଆମେ ଛାତ ଉପରୁ ପଳେଇ ଆସିଲୁ, ମାନେ ମନ୍ଦିର ଆମ ଛାତ ଉପରେ ଦେଖାଯାଏ ନା। ଓହୋ, ଧଇଁସଇଁ ହେଇଗଲି। ତ ମୁଣ୍ଡିଆ ମାରିବାକୁ ଆସିଛୁ। ଏଇଟା ଆପଣମାନେ ପୁରା କ୍ଲିଅରଲି ଦେଖିପାରୁଥିବେ, ଆମ ଛାତ ଉପରେ ଜଗନ୍ନାଥ ମନ୍ଦିର କେତେ ଦେଖାଯାଉଛି। ଆଉ କୁହୁଡ଼ି ପଡ଼ିଯାଇଛି ବୋଲି ଏତେ କ୍ଲିଅର ବି ଦେଖାଯାଉନି। ବାଣ ଫାଣ ଫୁଟା ହେଉଛି। ଏପଟେ ଆକାଶ ଦୀପ, ଜହ୍ନ ସବୁ ପୁରା।
ଜହ୍ନ, ତା ପାଖକୁ ଗୋଟେ ତାରା, ଛୋଟ ତାରାଟେ ବି ଅଛି।
ମନ୍ଦିର ପାଖରେ କେତେ ବାଣ ଫୁଟୁଛି। Happy New Year! ଏଠି ମୋ ବୋଉ ମୁଣ୍ଡିଆ ମାରୁଛି, ଏଠି ବାପା, ଏଠି ବାପୁ, ଆଉ ମୁଁ ପଛରେ ରହିଗଲି ଏଠି। Hello everyone, welcome back to my channel Liki Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା, ଯେଉଁଟାକି ଆମ ଇଂରାଜୀରେ, ଓଡ଼ିଆରେ ତ ଏବେ ନୁହଁ ଆମର। ତ ଆଜି ଯେହେତୁ ନ୍ୟୁ ଇୟର୍ଟା ମଣ୍ଡେରେ ପଡ଼ିଛି, ତ ସେଥିପାଇଁ ଆଜି ପୁରା ପିଓର ଭେଜ୍ ହେବ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ତ ସକାଳୁ ମୁଁ ଉଠିକି ବ୍ରେକଫାଷ୍ଟ କରିଦେଇଛି। ଆଉ ଏବେ ମୋ ଭାଇର ମୋର ଯାଉଛୁ ଟିକେ, ବାବା ଯେହେତୁ ଯାଇଛନ୍ତି ତାଙ୍କ କାମରେ, ତ ଆମେ ମୋ ଭାଇର ମୋର ଏବେ ଯିବୁ ଟିକେ, ପନିର ଫନିର ଆସିବ ଟିକେ ହେବ। ତ ଏବେ ଆମେ ଯାଉଛୁ। ତ ନୂଆ ବର୍ଷରେ ମୋ ବୋଉ ଆଜି ଗୋଟେ ନୂଆ ନୂଆ ଶାଢ଼ୀ ପିନ୍ଧି ଟିକେ ସଜବାଜ ହେଇଯାଇଛି। ଆଉ ଟିକେ ହାପି ନ୍ୟୁ ଇୟର୍ କହିଦିଅନ୍ତୁ।
ନୂତନ ବର୍ଷର ଅଭିନନ୍ଦନ, ହାପି ନ୍ୟୁ ଇୟର।
ମା, ତୋ ବିନା ମୁଁ ରହିପାରିବିନି।
ତୋର କେତେ ବୟସ ହେଲାଣି?
75।
75? ତତେ ସବୁ ଦେଖା ହଉଛି, ପଢୁଛୁ ଛୋଟ ଛୋଟ ଅକ୍ଷର?
ହଁ।
ଦେଖି କେଡି କେଡିକି।
ଏଇ ବା ଛୋଟ ଛୋଟ, ଆହୁରି ଗୀତ ବା ଛୋଟ ଛୋଟ।
ତୁ ଗୀତା ବି ପଢି ପାରୁଛୁ?
ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟପାତ କଲା ଗଇ।
ଏଠି ମା ବସିକି ପଢୁଛି ଆଉ ମୋତେ କହିଲା, ଆସେ ମୋ ପାଖରେ ବସିବୁ, ମୁଁ ପଢ଼ିବି, ତୁ ଶୁଣିବୁ ମୋ ପାଖରେ ବସିକି।
ପାଣି ସିନା ରହେ ଗଭୀର ତଡ଼ାକେ ମୀନା।
ଦେଇଥା, 200 ଟଙ୍କା ଦେଇଥା।
କେତେ ଆଣିବୁ?
ସାଇଟି ହଉନି, ଆଗରେ ଖାଲି ଯାଉଛି।
ମୁଁ ତ ଆଗରେ ଯାଏ।
ମୋ ଚପଲଟା କୁଆଡ଼େ ଓଲଟି ଓଲଟି ଗଲାଣି। ଏବେ ଆମେ ଚାଲିଲୁ। ଗାଡ଼ି ଖୋଲିନୁ।
ଚାଲ, ବାହାର ଚାଲ।
କାଇଁ, ମୁଁ ଭିତରେ ଛିଡ଼ା ହେବି। ଚଲ ଚଲ ଚଲ। ଏ ଗୋଟେ ଗାଡ଼ି ବାହାର କରୁ କରୁ ଏଠି ତାର ଗୋଟେ କିଏ ଝିଅଟେ ଫୋନ୍ କଲାଣି।
ଆଜ୍ଞା।
ଏଠି ବସିକି ଗପିଲାଣି ତା ସହିତ।
ତୁ ଚାଲି ଚାଲିକି ଯିବୁ ବାନା ସେପଟୁ ପୁରା ଚାଲି ଦେଇକି ଆସିବୁ।
ନୂଆ ବର୍ଷ ପାଇଁ ଆମକୁ ଆମ ସାହିରୁ ଛାଡ଼ିଲେନି ରୋଡ଼କୁ, ମାନେ ଦାଣ୍ଡକୁ ବାହାରିବା ପାଇଁ ଛାଡ଼ିଲେନି। ତ ସେଥିପାଇଁ ଆମେ ଗୋଟେ ବୁଲି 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 ଗୋଟେ ଠ ମାରିକି ଏବେ ମେନ୍ ରୋଡ଼କୁ ବାହାରିଲୁ। ପୁରା ବନ୍ଦ କରିଦେଇଛି ଆମ ଗଳିରୁ ବାହାରିବାକୁ, ସେଇଠୁ ପୁରା ମନ୍ଦିର ପର୍ଯ୍ୟନ୍ତ ସବୁ ଟୋଟାଲି ବନ୍ଦ, ମାନେ ଚାଲିକି ଯାହା ଯାଇପାରିବ, ଗାଡ଼ି ଫାଡ଼ିର ଯିବାର ପ୍ରଶ୍ନ ହିଁ ନାହିଁ। ଆମେ ବୁଲି ବୁଲି ଯେଉଁଟାକି ସାଙ୍ଗେ ସାଙ୍ଗେ 5 ମିନିଟ୍ ରାସ୍ତା, ଆମେ ସେଇଟା 15 ମିନିଟ୍ 20 ମିନିଟ୍ ହେଲା ବୁଲି ବୁଲିକି ଆସୁଛୁ। ମାନେ ଏଇଠୁ ଦେଖୁଥିବେ, ଏଇଟା ହେଉଛି ନୂଆ ବର୍ଷର ଝଲକ, କେତେ ଭିଡ଼ ପୁରୀରେ। ଏଇ ଯେଉଁ ବେଡ଼ିକେଟ୍ ହେଇଛି, ସେଇଠୁ ଆଉ ଆଗକୁ ନା ସେପଟୁ ବାଇକ୍ ଛାଡ଼ୁଛି ନା ଏପଟୁ ବାଇକ୍ ଛାଡ଼ୁଛି। ସେଇଠୁ ପୁରା ମନ୍ଦିର ପର୍ଯ୍ୟନ୍ତ ଟୋଟାଲି ବାଇକ୍ ଆଲାଉ ନାହିଁ, ଯାହା ଚାଲିକି ଯିବେ, ନୋ ଭେହିକିଲ୍ ଜୋନ୍ ସେଇଟା। ଟିକେ ଭାଇ ଟେଷ୍ଟ କରିବ।
ଆଉ କଣ ନେବେ?
ନା ନା, ସେତିକି।
ଦିଅ, କୋବିଟା ଧରିକି ଦିଅ।
ମଟର ପନିର ହେବ, ତ ସେଥିପାଇଁ ମୁଁ ଏଠି ପନିରକି ସବୁ ପିସ୍ ପିସ୍ କରି କାଟିଦେଲି ଆଉ ମଟର ଛଡ଼େଇଦେଲି। ବୋଉ ଏଠି କୋବି କାଟି ରଖିଛି ଆଉ ଏଠି ରହିଲା ଆଳୁ। ଏଠି ମୁଁ କମଳା ଧରିକି ବସିଛି। କମଳାର ମଞ୍ଜି ଗୁଡ଼ା ବାହାର କରା ହେଇକି ତା ଦେହରୁ ରସ ବାହାରିବ। ଇଏ କମଳା ଆଉ ବୋଉ ଏଠି ଘିଅ ଗରମ କରୁଛି। ଇଏ ଆମ ଘର ତିଆରି, ବୋଉର ହାତ ତିଆରି ଘିଅ। ଇଏ ପଡ଼ିବ ଭାତରେ। ପକେଇବି ନା?
ଏଇନା କପଡ଼େ ମୁଁ କହିଲି ଖାଇଲା।
ଏଠି ଏବେ ଆଳୁ ମୁଁ ଭାଜୁଛି ଆଉ ଏପଟେ ପନିର ଆଉ କୋବିକି ଛାଣିକି ରଖିଦେଇଛି ଆଉ ବୋଉ ମସଲା ମସଲି ବାଟିକି ରଖିଦେଇଛି। ଏଇଟା ଚାରୁ ମଗଜ ପେଷ୍ଟ ଆଉ ଅଦା ଏଥିରେ ପଡ଼ିଛି। ଏଠି ମଟର ଛୁଇଁ ଛଡ଼େଇ ରଖିଛି। ଆଜିର ତରକାରୀଟା ମୁଁ କରିବି।
2 hours later.
ଏଇଟା ରହିଲା ଆମର ଆଜି ସ୍ପେଶାଲ ଭାତ, ଯେଉଁଥିରେ କମଳା ଆଉ ଘିଅ ପଡ଼ିଛି, ଉପରେ ଟିକେ ଖିସମିସ୍ ପଡ଼ିଛି ଛଣା ହେଇକି। ଆଉ ଏଇଟା ଆମର ରହିଲା କୋବି ପନିର, ଯେଉଁଟାକି ମୁଁ କରିଛି, ଆଉ ଡାଲିଟା ବି ମୁଁ କରିଛି। ଡାଲି ଆଉ ଶାଗ, ଏତିକି ହେଲା ଆଜିର ମେନୁ। ଆଉ ଏଠି ମୋ ବୋଉ ବାଢ଼ିବ ବୋଲି ଅନେଇକି ବସିଛି, କେତେବେଳେ ତ ଭିଡ଼ିଓ ସରିବ ମୁଁ ବାଢ଼ିବି। ପାପୁ, ପାପୁକୁ କ'ଣ କହିଲୁ?
ଅସରପା ଗୋଟେ ଚଢେଇ, ତୁ ଗୋଟେ ମଣିଷ।
ଆଉ ସେଇ ଲୋକଟା ହଉଛି ଇଏ। ୟାକୁ ବୋଉ କହିଲା କି ଅସରପା ଗୋଟେ ଚଢେଇ, ତୁ ଗୋଟେ ମଣିଷରେ ଗଣା।
ଏଗୁଡ଼ା ଅତି ଅନ୍ୟାୟ।
ଓ କି ଦୁଃଖ!
ମୋଏ ମୋଏ।
ମୋଏ ମୋଏ। ମତେ କଣ ଦିଟା ଖିସିମିସି ନା ତିନିଟା ଖିସିମିସି? ଏପଟେ ରହିଲା ମୋ ମା, ଏ ଗେଲୁ ଆଉ ମୋ ଦିଦି, ମୋ ବୋଉ, ଇଏ ତ କୁଳାଙ୍ଗାର। ଏଇ ଗୋଟେ ପିଲା ଘରକୁ ତା ମାମା ସହିତ ଯିବନି ବୋଲି ଏଠି ଗୋଟେ କେଁ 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 ହେଉଛି। କହୁଛି କମଳ ଘୋଡ଼େଇକି ଶୋଇବ ଏଠି। ଆମେ ଏଇଠି ଶୋଇଛୁ। ଖାଇଗଲା।
ଗଲା ଲୋ।
ଚଷମାଟା ଅଛି ନା?
ଅଛି ନା ଚଷମାଟା ମୋର? ହଁ, ଅଛି ଟିକେ ଟିକେ। ଆଉ ତୁ କାନ୍ଦୁଥିଲୁ, ଏଇନା କଣ କ୍ୟାମେରା ଦେଖି ହସିଲାଣି ଲୋ। ଯା, ମାମା ସହିତ ଯା। ଏବେ ଆମେ ଯାଉଛୁ, ଆମର ବୁକ୍ ଫେୟାର ହେଇଛି, ଯୋଉଟାକି ଷ୍ଟାର୍ଟ ହେଲାଣି। ପୁଅ, କେବେଠୁ?
25।
25ରୁ ଷ୍ଟାର୍ଟ ହେଲାଣି, ସରିବ 4 ତାରିଖରେ। ତ ଆମେ ଯାଉଛୁ ସେଠି ବୁଲିବାକୁ। ତ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଗେଲୁ, କୋଉ ବହି ନେବୁ?
ସେ ସେଦିନ ଭୂତ ବହି।
ଆମେ ବୁକ୍ ଫେୟାର ଭିତରେ ଗୋଟେ ବୁକ୍ ଖୋଜି ଖୋଜିକି ସବୁ ଦୋକାନ ବୁଲି ସାରିଲୁଣୁ। ଏବେ ଜଣେ ମଉସା କହିଲେ କି ସେ ଗୋଟେ ଷ୍ଟୋରର ନାଁ କହିଲେ, ସେଇଠି ମିଳିବ। ଏବେ ଆମେ ସେଇଠି ଯାଉଛୁ, ଦେଖିବା ମିଳୁଛି କି ନାହିଁ। ପୁଷ୍ପାଞ୍ଜଳି ପୁସ୍ତକ ଭଣ୍ଡାର। ଗେଲୁ, କୋଉଟା ନେବୁ? କୋଉଟା ନେବୁ? ଏଇ ବୁକ୍ଟା ହିଁ ଖୋଜୁଥିଲୁ, ଯେଉଁଟା ଆମେ ମିଳିଗଲା, ଟୀକା ଗୋବିନ୍ଦ ଚନ୍ଦ୍ର, 20 ଟଙ୍କା ମାତ୍ର। ଏଇଟା ଗୋଟେ ଯିବ।
ଅଷ୍ଟାଦଶ ଅଧ୍ୟାୟଟା ଦେଖୁନୁ କ'ଣ ଅଛି।
ମୁଁ ଲେଖିଦେଇଛି, ଯଦି ବୁଝିପାରୁନାହାନ୍ତି ଆପଣ ପଢ଼ିଦେବେ, ବୁଝିଯିବେ, ଆରାମସେ ବୁଝିପାରିବେ।
ଇଏ କ'ଣ ଏଇଟା?
ଏଇଟା କଚିଲା ତେଲ ସାଙ୍ଗେ ସେକ ଦେବା ପାଇଁ। ଏଇଟା ଆଣ୍ଠୁ ଗଣ୍ଠି ପେନ୍ ରହୁଛି, joint pain, knee pain, spondylitis, arthritis. Home delivery ଅଛି ଦାଦା।
ମାନେ ଆ ଭିତରେ ଅଛି କ'ଣ?
ଆ ଭିତରେ 32 ପ୍ରକାର ଚେରମୂଳି ଅଛି। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର।
ସେ ତେଲ ମାରିକି କ'ଣ ସେକ ଦିଆହବ?
ତେଲ ମାଲିସ କରିକି ଯଦି ବେଶୀ ପେନ୍ ହେଲା ଅରଖ ପତ୍ର ପାଇବେ, କିନ୍ତୁ ଓଲଟା ରଖିବେ। ଗୋଟେ କଢ଼େଇରେ ବାଲି ଦେବେ, ବାଲି ଗରମ ହେଲେ ଏଇଟା ଚାପିକି ପତ୍ର ପାଇଁ ହଲେଇଲେ ସେକ ଦେବେ।
ଚାଉଳରେ।
ଏଇଟା ଚାଉଳରେ ଲେଖା ହେଇଥିବ ଭିତରେ।
ଯୋଗୀ ଲେଖା ହେଇଛି।
ବ୍ଲର୍ ହେଇଯାଇଛି ଦେଖ।
ଚାଉଳରେ ଏଇଟା ଯୋଗୀ।
ବିବେକ ସୋନି। ପ୍ରୀତମ।
ହଁ।
କ'ଣ କୋବି ପକୋଡ଼ା? ଇଏ କ'ଣ ତା ପାଉଡର?
ପାଉଡରଟା।
ଏଇଟା କ'ଣ ପାଉଡର?
मसाला देखिए, ऐसा बनेगा टेस्ट, आगे देखिए, अच्छा है, गोभी है।
କୋବି ଗୁଡ଼ା ସେଠି ସବୁ ଅଲଗା ଅଛି, ପାଉଡରଟା ମିଶେଇକି କରିକି ଖାଇବୁ।
देखिए, ऐसा मसाला आएगा इसमें।
ସେଇଠି ଦେଖ ମସଲା।
ऐसा मसाला आएगा, मसाला ना पानी पानी लेके से गाढ़ा पेस्ट, जैसे ये गाढ़ा बने से आलू, गोभी, भिंडी, करेला, पनीर, मटर इसमें मिलाना, फ्राई करना है।
ଆରେ କର୍ଣ୍ଣଫ୍ଲୋର ଟାଇପ୍।
ପ୍ରାଇସ୍ क्या?
जुड़े क्या 100 है।
ଦୁଇଟାକୁ 100 ନା?
और भी वेजिटेरियन का पकौड़ा बना सकते हो, मंचूरियन।
ମ୍ୟାଜିକ୍ ଟଏସ୍।
ଆସନ୍ତୁ ଦେଖିବା।
ବାବା ଦେଖ ତ ପଇସା ଠିକ୍ ଅଛି, ମ୍ୟାଜିକ୍ କରିଦେଲି, ବାଡ଼େଇଦେଲି, ପିକ୍ଚର ସାଦା ବନିଗଲା, ଏକଦମ ସାଦା।
ଫୋନ୍ ବାଡ଼େଇ ଦେଲେ।
ପିକ୍ଚର ହେଇଯିବ।
ଖେଳ ହେଲା।
ଏଇଟା ଗୋଟେ ଦେଖ ମାଷ୍ଟର।
ଦେଖ।
ପିଲାଙ୍କୁ ଦେଖିବ, ଗୋଟେ କଏନ୍ ଅଛି, 1 ରୁପିସ୍ ଅଛି, ଆଉ ଭିତରେ କିଛି ନାହିଁ, ଇଏ ବାହାରେ କିଛି ନାହିଁ।
ମ୍ୟାଜିକ୍ ଟଏସ୍।
କପିଲେ ଥୋଇଦେଲି, ତା ଗୋଟେ ମ୍ୟାଜିକାଲ ଘଷିଦେଲି, ଫୁକିଦେଲି, ପ୍ଲାଷ୍ଟିକ୍ ପଇସା ବନିଗଲା। ଏଇଟା ଗୋଟେ ମାଷ୍ଟର ଦେଖ, ଅଣ୍ଡା ଦେଖେଇବ, ବାଡ଼େଇଦେବ, କୁକୁଡ଼ା ବନିଯିବ।
ଏଇଟା କପ୍ରେ ବି ହବ ନା?
ପାଣି ପୁରେଇବୁ, ସେଟା ଫଟୋ ବାହାରିବ। ଏଠି ତ ସବୁଠି ତ
ଫେମସ୍ ବ୍ରହ୍ମପୁର ଆଚାର ଆଣ୍ଡ ପାମ୍ପଡ଼।
ମୁଁ ବର୍ତ୍ତମାନ ସେଇ ଚିନ୍ତାରେ ଅସ୍ଥିର ହେଉଛି ଦେବର୍ଷି, ସେ ବାଳକ ହୁଏତ ଶିବ ଶକ୍ତିର।
ଏମିତି କ୍ରିକେଟ ସ୍ପିନର, ତା ଛୋଟ ବି ଅଛି।
ଗୁମ୍ଫା ଦ୍ୱାରରେ ଯୋଉ ବାଳକ ପ୍ରହରୀକୁ ତମେ ନିଯୁକ୍ତ କରିଥିଲ।
କିଏ? ଗଣେଶ? ଗଣନାଥ? ସିଏ ତୁମର ମାନସ ପୁତ୍ର।
ଶେଷରେ ବିଷ୍ଣୁଙ୍କ ମାୟା ଯୋଗୁଁ ସେ ନିହତ ହେଲା।
ଏ ଆପଣ କଣ କଲେ ଭୋଳାନାଥ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଭବାନୀ, ତମେ ମୋ ସହିତ ଗୁମ୍ଫା ଦ୍ୱାରକୁ ଆସ।
ଏ ବିନା ପିଆଜ ରସୁଣର।
ବଣ ଜନ୍ତୁମାନେ। ପାର୍ବତୀ, ଇଏ ଆମର ପ୍ରିୟ ପୁତ୍ର।
ତ ଫାଇନାଲି ଆଜି ଆମର ବୁଲାବୁଲି ସବୁ ସରିଗଲା। ଆମେ ବୁକ୍ ଫେୟାର ହେରିକା ଯାଇଥିଲୁ, ସେଠୁ ବୁଲି ପଳେଇ ଆସିଲୁ। ଆଉ ଏବେ ଆସିକି ମାନେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି ଖାଇ ପିଇ ସାରିକି। ଏବେ ଟାଇମ୍ ହେଲାଣି ସେଇ 12ଟା ହବ ହବ ଯାଉଛି। ତ ସମସ୍ତେ ପାର୍ଟି ଫାଟି କରୁଛନ୍ତି, ମାନେ ରୋଷେଇ ବାସ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଆମେ ଭାଇ ଭଉଣୀ ଏଠି ଶୋଇକି, ସେ ଏଠି ମୋବାଇଲ ଟିପୁଛି। କି ମୁଖ, କି ମୁଖ! ସେ ମୋବାଇଲ ଟିପୁଛି, ମୁଁ ବି ଏଠି ମୋବାଇଲ ଟିପୁଥିଲି, ଟିକେ ଭିଡ଼ିଓଟା ସୁଟ୍ କରିଦେଲି। ବାଏ ବାଏ, ଆଉ କିଛି ନାହିଁ।